ମଣିଷ ଜୀବନ ଆରମ୍ଭ ହୁଏ ମାର କୋଳରୁ, ଏନ୍ତୁଡ଼ିଶାଳରୁ, ଆଉ ସରିଥାଏ ଜୁଇର କାଢ଼ରେ, ଦିମୁଠା ପାଉଁଶରେ। ଏଇ 2 ଦିନର ଜୀବନ ଭିତରେ ଆମକୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅଭିନୟ କରିବାକୁ ପଡ଼େ, ଆଉ ଶେଷରେ ରହିଯାଏ ଖାଲି ନୀରବତା, ଶୂନ୍ୟତା। ବୋଧହୁଏ ନୀରବତା ଓ ଶୂନ୍ୟତା ଏକମାତ୍ର ନିର୍ଯାସ ସବୁ କାହାଣୀର। ତେବେ ଏଇ କଥାକୁ ନେଇ ଆମର ଏକ କବିତା ଅଛି, ନିର୍ଯାସ। ଆସନ୍ତୁ ଶୁଣିବା। ସମୟର ଲୁଚକାଳି ଖେଳରେ ଦିନେ ହଜିଯିବି ଜାଣେ। ମଉନି ଯିବ ଯାବତୀୟ କୋଳାହଳ, ମିଛିମିଛିକା ହସ ଲୁହ, ଜଟିଳ ସେ ଜୀବନର ଖରାଛାଇ ଖେଳ। ମୋ ସହ ନୀରବି ଯିବ ପୁଣି ମୋର ବୋଲି ଯାହା ସବୁ ଅଛି। ମୋ ସହ ନୀରବି ଯିବ ପୁଣି ମୋର ବୋଲି ଯାହା ସବୁ ଅଛି। ମଞ୍ଚରୁ ଅପସରି ଗଲାବେଳେ ରହିଯିବ ତାଳିଗାଳି। ମଞ୍ଚରୁ ଅପସରି ଗଲାବେଳେ ରହିଯିବ ତାଳିଗାଳି। ନେଇପାରିବିନି ବି ମୁହଁରେ ମାଖିଥିବା ସେ ନକଲି ରଙ୍ଗରୁ କିଛି। ଜାଣେ, ଜାଣେ, ଦିନ କେଇଟାରେ ମୋ ବର୍ତ୍ତମାନକୁ ଫୁଲମାଳ ପକେଇ ତୁମେ ଟାଙ୍ଗିଦବ ଘର କାନ୍ଥ ସେ ଅପହଞ୍ଚ ଇଲାକାରେ। ଜାଣେ, ମୋ ବର୍ତ୍ତମାନକୁ ଫୁଲମାଳ ପକେଇ ତୁମେ ଟାଙ୍ଗିଦବ ଘର କାନ୍ଥର ସେ ଅପହଞ୍ଚ ଇଲାକାରେ। ସେଇଠି ମିଛରେ ମୋକ୍ଷ ପାଇ ହସୁଥିବି ମୁଁ। ସେଇଠି ମିଛରେ ମୋକ୍ଷ ପାଇ ହସୁଥିବି ମୁଁ, ଅଲୋଡ଼ା ଅଳନ୍ଧୁରେ ମଳିନ ଦିଶିବା ଯାଏ। ଖାଲି ହାତରେ ଫେରିଯିବା ହିଁ ଏକମାତ୍ର ନିର୍ଯାସ ସବୁ କାହାଣୀର। ତଥାପି ବୁଝି ହୁଏ ନା କଣ ପାଇଁ ଏ ଧାଁ ଦୌଡ଼ ତମାମ ଜୀବନ। ସ୍ୱାର୍ଥର କୃତ୍ରିମ ରଙ୍ଗରେ ରଙ୍ଗୀନ ମୁହଁ ଏଠି ସବୁ ସମ୍ପର୍କର। ବୋଧହୁଏ ଖାଲି ହାତରେ ଫେରିଯିବା ହିଁ ଏକମାତ୍ର ନିର୍ଯାସ ସବୁ କାହାଣୀର।